ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ଆଦିତ୍ୟ ପାଣି, ଅଧ୍ୟକ୍ଷ, ଶହୀଦ ସ୍ମାରକୀ ନ୍ୟାସ।
ଆଜି ଯେଉଁ ଶହୀଦ ଦିବସ ଯେଉଁ ପ୍ରୋଗ୍ରାମ ହେଉଛି, କ'ଣ ସେ ବିଷୟରେ ଆପଣ କହିବେ?
ଏଠି ଆଜି ଗୋଟିଏ ପାର୍କର ଲୋକାର୍ପଣ ଉତ୍ସବ ଅଛି। ଶହୀଦ ସ୍ମୃତି ଉଦ୍ୟାନ ନାମରେ ସେ ପାର୍କଟିକୁ ନାମିତ କରାଯାଇଛି ଏବଂ ଶ୍ରୀ ମାଧବାନନ୍ଦ ଜୀଉ ଠାକୁରଙ୍କ ସଦାଦାସ ତୋଟା, ଏଇ ଆମ୍ର ତୋଟାଟିକୁ ରାଜ୍ୟ ସରକାର ରୂପାନ୍ତରୀକରଣ କରିଛନ୍ତି ଶହୀଦ ସ୍ମୃତି ଉଦ୍ୟାନ ନାମରେ। ଏଇଠି ଗୋଟାଏ ଭିନ୍ନ ଚିନ୍ତା ନେଇ ପାର୍କଟି ପ୍ରତିଷ୍ଠା କରାଯାଇଛି ଯେ ବଣଭୋଜି, ମନୋରଞ୍ଜନ ମଣିଷର ଏକ ସହଜାତ ପ୍ରବୃତ୍ତି। ମଣିଷ ବଣଭୋଜି କରିବା ପାଇଁକି ଯାଏ, ଅବସର ବିନୋଦନ କରେ, ଏ ସମସ୍ତ କଥା କରାହୁଏ। ଏଠି ତା ପାଇଁକି ପର୍ଯ୍ୟାପ୍ତ ସୁବିଧା ଅଛି ଏବଂ ସେଇଥିରେ ଆଉ ଗୋଟିଏ ପରିକଳ୍ପନା କରାଯାଇଛି। ବଣଭୋଜି କରୁ କରୁ, ମନୋରଞ୍ଜନ କରୁ କରୁ ମଣିଷ ଟିକେ ସ୍ୱାଧୀନତା ସଂଗ୍ରାମର ଇତିହାସ କଥା ଜାଣୁ। ସ୍ୱାଧୀନତା ସଂଗ୍ରାମ ପାଇଁ, ଦେଶର ସ୍ୱାଧୀନତା ପାଇଁ, ମଣିଷ ଜାତି ପାଇଁ ଆତ୍ମବଳି ଦେଇଥିବା ଅମର ଆତ୍ମାମାନଙ୍କ ସମ୍ପର୍କରେ ଟିକେ ବୁଝି ନେଉ। ଏଇ କଥା କରିବା ପାଇଁ ଗୋଟେ ପାର୍କ ଏବଂ ପାର୍କ ଭିତରେ ସମସ୍ତ ପ୍ରକାରର ସୁବିଧା ସୁଯୋଗ, ଖେଳ, ପିଲାମାନଙ୍କ ଖେଳ, ବୟସ୍କମାନଙ୍କ ପାଇଁକି ପରିଭ୍ରମଣର ବ୍ୟବସ୍ଥା, ଅତିଥି ଭବନ, କଲ୍ୟାଣ ମଣ୍ଡପ, ଫଟୋ ସଂଗ୍ରହାଳୟ, ବିଭିନ୍ନ ପ୍ରକାରର ବ୍ୟବସ୍ଥା ସହ ସ୍ୱାଧୀନତା ସଂଗ୍ରାମ ଇତିହାସ ସମ୍ପର୍କରେ ଏକ ଫଟୋ ଗ୍ୟାଲେରୀର ପରିକଳ୍ପନା ହୋଇଛି ଏବଂ କାର୍ଯ୍ୟକାରୀ ହେଉଛି। ସେଇ କଥାଟି ଆଜି ସେଇଭଳି ଏକ ପାର୍କ, ଭିନ୍ନ ଧରଣର ପାର୍କ ଏଠି ଉନ୍ମୋଚିତ ବା ଲୋକାର୍ପିତ ହେବ। ଡକ୍ଟର ମଲ୍ଲିକ, ମାନ୍ୟବର ବିଧାୟକ ନିଆଳି ତଥା ଅଧ୍ୟକ୍ଷ କଟକ ଜିଲ୍ଲା ଯୋଜନା କମିଟି, ଆଜି ଏଠି ମୁଖ୍ୟ ଅତିଥି ଉଦ୍ଘାଟକ ଭାବରେ ଯୋଗ ଦେଉଛନ୍ତି। ଡକ୍ଟର ଲେନିନ ମହାନ୍ତି, OTDC chairman ବି ଆସୁଛନ୍ତି। ତେଣୁ ଆଜି ଏଇ ଉନ୍ମୋଚନ ଉତ୍ସବ ହେଉଛି ବା ଲୋକାର୍ପଣ ଉତ୍ସବ, ଏଇଥିରେ ଜନସାଧାରଣ ସମସ୍ତେ ସକ୍ରିୟ ସହଯୋଗ କରୁଛନ୍ତି। ଏଇ କଥାଟି ଆଜି ହିଁ ଚାଲିଛି।
ଅଲଗା କ'ଣ ଅଛି ଶହୀଦ ମାନଙ୍କ ଅଲଗା କ'ଣ ପ୍ରୋଗ୍ରାମ ଅଛି ଆପଣଙ୍କର?
ହଁ, ଆଜି ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ସାଧାରଣ ସଭା ଅଛି, ଏ ସମସ୍ତ କଥା ଅଛି।
ମୁଖ୍ୟ ଅତିଥି ମାନେ କେଉଁମାନେ ଆସିଛନ୍ତି? ମୁଖ୍ୟ ଅତିଥି ମାନେ?
ମୁଖ୍ୟ ଅତିଥି ଏଠି Doctor Pramod Mallick, honourable MLA Niali ତଥା ଚେୟାରମ୍ୟାନ୍ DPC Cuttack, ସେ ଆଜିର ମୁଖ୍ୟ ଅତିଥି ଏବଂ OTDCର ଚେୟାରମ୍ୟାନ୍ ଡକ୍ଟର ଲେନିନ ମହାନ୍ତି ସେ ରହିଛନ୍ତି ସମ୍ମାନିତ ଅତିଥି ଏବଂ ଅନ୍ୟାନ୍ୟ ଅନେକ ରାଜନୈତିକ, ବୁଦ୍ଧିଜୀବୀ, ସମାଜସେବୀମାନେ ମଧ୍ୟ ତାକୁ ନିମନ୍ତ୍ରିତ ହେଇଛି, ଯେଉଁମାନେ ଆସୁଛନ୍ତି ଆଜି।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ପରୀକ୍ଷିତ ବାରିକ, ପହଙ୍ଗା ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି।
ଆଜି ଯେଉଁ ଆପଣଙ୍କର ଶହୀଦ ସ୍ମାରକୀ ଉଦ୍ଘାଟନ ହେଉଛି, ତା ବିଷୟରେ କ'ଣ ଆପଣ କହିବେ?
ଆଜି ଆମ ପାଇଁ ବଡ଼ ସୌଭାଗ୍ୟର ଦିନ। ଯେଉଁ ଶହୀଦମାନେ ହେଇଛନ୍ତି ଆମ ଅଞ୍ଚଳର, ଶହୀଦ ମନୋଜ ବେହେରା ହୁଅନ୍ତୁ, ଶହୀଦ କୈଳାସ ଦାସ ହୁଅନ୍ତୁ, ଭାରତ ମା ମାଟିର ସେବା କରି ନିଜ ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି। ତାଙ୍କୁ ମନେ ରଖିବା ପାଇଁ ଆଜି ଏ ଯେଉଁ ପ୍ରୟାସ ହେଇଛି ମାନ୍ୟବର ବିଧାୟକଙ୍କ ଜରିଆରେ, ଆମେ କୃତଜ୍ଞତା ଜଣାଉଛୁ ନିଆଳି ନିର୍ବାଚନ ମଣ୍ଡଳୀ ତରଫରୁ। ଏଭଳି ପଦକ୍ଷେପ ଆମ ଅଞ୍ଚଳ ପାଇଁ ଗୋଟେ ପ୍ରେରଣାର ଉତ୍ସ, ସାଧାରଣ ସବୁଦିନ ପାଇଁ ଏଇଟା ଆମର ମନେ ରହିବ। ଆଜି ଦେଖନ୍ତୁ, ଶହ ଶହ ଲୋକଙ୍କର ସମାଗମ ହେଇଛି, ପିଲାମାନେ ଆସିଛନ୍ତି, ବିଭିନ୍ନ ପ୍ରକାର ସରଞ୍ଜାମ ଏଠି ହେଇଛି। ଆଜି ଆମ ଅଞ୍ଚଳ ପାଇଁ ଗୋଟେ ଗୌରବର କଥା।
ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ଅଛି ଆଜି ଆପଣଙ୍କର?
ସାଂସ୍କୃତିକ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହେଇନି। ମାନ୍ୟବର ବିଧାୟକ ଆସିଲା ପରେ ଉଦ୍ଘାଟନ ହେଲେ ଶହୀଦମାନଙ୍କ ପାଇଁ, ଶହୀଦମାନେ କେମିତି ଭାରତ ମା ପାଇଁ ରକ୍ଷା କରୁଛନ୍ତି, ତାଙ୍କୁ ମନେ ରଖିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ପ୍ରସ୍ତୁତ ହେଉଛି।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ଅବଦୁଲ ବାରି, ସମାଜସେବୀ ତଥା ଆଇନଜୀବୀ, ନିଆଳି। ଦେଖନ୍ତୁ, ଆମର ଯେଉଁ ଆମ ଅଞ୍ଚଳର ଯେଉଁ ସବୁ ଶହୀଦ ମାନେ ଅଛନ୍ତି, ଯେମିତି ମନୋଜ ବେହେରା ହୁଅନ୍ତୁ, କୈଳାସ ହୁଅନ୍ତୁ, ତ ସେଇମାନଙ୍କ ଉଦ୍ଦେଶ୍ୟରେ ଯେଉଁମାନେ ଦେଶ ମାତୃକା ପାଇଁ ଜୀବନ ଦେଇଛନ୍ତି, ତ ସେଥିପାଇଁ ଆମ ଅଞ୍ଚଳର ଆଜି ଗର୍ବିତ। ସେମାନଙ୍କୁ ମନେ ରଖିବା ପାଇଁ ଆମର ଜନପ୍ରତିନିଧି ମାନ୍ୟବର ବିଧାୟକଙ୍କ ତତ୍ତ୍ୱାବଧାନରେ ଆଜି ଏଇ ଯେଉଁ ଶହୀଦ ସ୍ମୃତି ଉଦ୍ୟାନ ଆଜି ଉଦ୍ଘାଟିତ ହେବାକୁ ଯାଉଛି। ଏହା ଆମ ଅଞ୍ଚଳ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଏହା ପୂର୍ବରୁ, ବହୁତ ପୂର୍ବରୁ ଆମେମାନେ ସମସ୍ତେ ଏଠି ବୁଲିବାକୁ ସବୁ ଆସୁଥିଲେ, ସେତେବେଳେ ଏତେ ସୁନ୍ଦର ହେଇନଥିଲା। ବର୍ତ୍ତମାନ ଖୁବ୍ ସୁନ୍ଦର ଲାଗୁଛି। ଏ ଅଞ୍ଚଳ ଗୋଟେ ପରିତ୍ୟକ୍ତ ଅଞ୍ଚଳ, ଜଙ୍ଗଲ ହେଇକି ପଡ଼ିଥିଲା।
ବର୍ତ୍ତମାନ ତାଙ୍କ ଉଦ୍ୟମରେ ବର୍ତ୍ତମାନ ଏଠି ବହୁତ ସୁନ୍ଦର ଦେଖାଯାଉଛି ଇଏ ଯେଉଁ ଉଦ୍ୟାନଟି। ଯେ ବିଭିନ୍ନ ଆମେ ଦିନେ ଥିଲା ଆମେ ସବୁ ବୁଲିବାକୁ ଯାଉଥିଲୁ ବାହାରକୁ ଏଭଳି ପାର୍କ ଦେଖିବା ପାଇଁ। ବର୍ତ୍ତମାନ ଆମ ଅଞ୍ଚଳରେ ଏଭଳି ସ୍ମୃତି ଉଦ୍ୟାନ ହେଇଥିବାରୁ ଆମେ ବହୁତ ଗର୍ବିତ ଯେ ଆଖପାଖ ଅଞ୍ଚଳର ତଥା ଦୂର ଦୂରାନ୍ତର ଲୋକମାନେ ମଧ୍ୟ ଏଠିକି ବୁଲିବା ପାଇଁ ନିଶ୍ଚିତ ଆସିବେ ବୋଲି ଆମେ ବିଶ୍ୱାସ କରୁଛୁ। ଏହାଦ୍ୱାରା ଗୋଟେ ଭାଇଚାରା ସମ୍ପର୍କର ସେତୁ ଏହା ସୃଷ୍ଟି ହୋଇଛି। ତେଣୁ ଆଜିର ଏହି ଶହୀଦ ସ୍ମୃତି ଉଦ୍ୟାନରେ ଏହା ଆମ ଅଞ୍ଚଳର, ଖାସ କରିକି ନିଆଳି ନିର୍ବାଚନ ମଣ୍ଡଳୀର ଆମ ନିଆଳି ବ୍ଲକର ଏହା ହେଉଛି ଅଞ୍ଚଳ। ତେଣୁ ଆମେ ସେଥିପାଇଁ ଗର୍ବିତ ଯେ ଆମ ଗାଁରେ, ଆମ ଅଞ୍ଚଳରେ ଏଭଳି ଉଦ୍ୟାନ ପ୍ରତିଷ୍ଠିତ ହୋଇପାରିଛି ଶହୀଦମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ। ତେଣୁ ସମସ୍ତେ ଏହାକୁ ଉପଭୋଗ କରନ୍ତୁ ଏବଂ ବୁଲି ଆସନ୍ତୁ, ଦେଖନ୍ତୁ ଥରେ, ସୁନ୍ଦର। ଧନ୍ୟବାଦ।
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ସୁମିତ୍ରା ରାଉତ, ଘର ଜଲାରପୁର। ମୁଁ ଏଠି ଆସିଛି ଚନ୍ଦ୍ରମୋହରି, ଏଠି ଶହୀଦ ମନୋଜ ବେହେରାଙ୍କର ଏଠି ଇଏ କରିବା ପାଇଁ ଉଦ୍ଘାଟନ ହେଉଛି। ବିଧାୟକ ପ୍ରମୋଦ ମଲ୍ଲିକ ଆସିଛନ୍ତି ଆଉ ଆମେ ସମସ୍ତେ SHG ସ୍ତ୍ରୀ ଲୋକ ଆଉ ଗ୍ରୁପ୍ ସ୍ତ୍ରୀ ଲୋକ, ମିଶନ ଶକ୍ତି ସ୍ତ୍ରୀ ଲୋକ ସମସ୍ତେ ଏଠିକି ଆସିକି ଟିକେ ଦେଖିବା ପାଇଁ ସମସ୍ତେ ବିଧାୟକଙ୍କୁ ସମ୍ବର୍ଦ୍ଧନା।
ମ୍ୟାଡ଼ାମ୍, ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଅର୍ଚ୍ଚନା ମନ୍ଦିର ସ୍ୱାଇଁ, ଆମ ଘର ଟୋଲା ଗୋପୀନାଥପୁର।
ଆଉ ମ୍ୟାଡ଼ାମ୍, କହିବେ କି ଆପଣ ଯେଉଁ ଆଜି ଆସିଛନ୍ତି, ଯେଉଁ ସଦା ବିହାରୀ ଯେଉଁ ତୋଟା ଆପଣ ଆସିଛନ୍ତି, ତାକୁ ଆଜି ଶହୀଦ ସ୍ମୃତି ଉଦ୍ୟାନ କରାଯାଇଛି। ଆଗାମୀ ଦିନରେ ଯେଉଁ ଇଏ ପରିବେଶ, ଆଜିର ପରିବେଶ କେମିତି ଆପଣଙ୍କୁ ଲାଗୁଛି?
ଆମେ ଛୋଟବେଳୁ ଦେଖି ଆସିଛୁ ଏ ଜାଗାଟା ବହୁତ ଜଙ୍ଗଲିଆ ଥିଲା, ଗୋଟେ ଲୋକ ବି ଯିବା ପାଇଁ ରୋଡ଼ରେ ଭୟ କରନ୍ତି। ଆଉ ଏବେ ଏଇ ଯେଉଁ ଆମର ଶହୀଦ ଇଏରେ, ଯେଉଁ ମନୋଜ ବେହେରାଙ୍କ ଶହୀଦ ଇଏରେ ପାର୍କଟା ହେଇଛି, ଆଜି ଏହାର ମାନେ ପୁନରୁଦ୍ଧାର ପାଇଁ ହେଇଥିବାରୁ ବହୁତ ଖୁସି ଲାଗୁଛି। ଆଉ ଏ ଜାଗାଟା ବହୁତ ଭୟଙ୍କର ବି ଥିଲା, ଏପଟେ ଲୋକ ଯିବା ପାଇଁ ବି ଡରନ୍ତି। ଆଉ ଏବେ ଏସବୁ ମାନେ ହେଇଥିବାରୁ ବହୁତ ଖୁସି ଲାଗୁଛି।
ଯେ ଏବେ ଯେଉଁ ଲାଇଟ୍କରଣ କରାହେଇଛି, ୟାର ବିଭିନ୍ନ ପ୍ରକାର ଏଇଠି କ'ଣ କ'ଣ ଆପଣ ସବୁ ଦେଖୁଛନ୍ତି, ବୁଲିକି ତ ଦେଖିଲେଣି, କେମିତି ଲାଗୁଛି? କ'ଣ କ'ଣ ସବୁ ରହିଛି ଆ ଭିତରେ?
ବହୁତ ଭଲ ଲାଗୁଛି, ଆଗ ଅପେକ୍ଷା ଏଇଟା ବହୁତ ଭଲ ଲାଗୁଛି।
କ'ଣ କ'ଣ ରହିଛି ଆ ଭିତରେ? କ'ଣ କ'ଣ ରହିଛି ସବୁ?
ପାର୍କରେ ପିଲାମାନେ ଆସି ବହୁତ ମାନେ ଖୁସି ହେଇପାରୁଛନ୍ତି, ଆଉ ବଡ଼ ଲୋକ ବି ଆସିକି ମନୋରଞ୍ଜନ କରିପାରୁଛନ୍ତି।
ଆପଣ କେତେ ବିଶେଷ ଭାବରେ କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ।
କାହିଁକି?
ଏଇ ଯେଉଁ ଆମର ପାର୍କଟା ମାନେ ଏଇଟା ହେଇଛି, ଆମର ଏଠି ବହୁତ ଜଙ୍ଗଲ ବାଇ ଥିଲା, ବହୁତ ସଜାସଜା ହେଇଛି, ବହୁତ ଜିନିଷ ବି ଅଛି, ବହୁତ ଖୁସି ଲାଗୁଛି।
ଶହୀଦ ମନୋଜ ବେହେରାଙ୍କ ସହିତ।
ସାଇ ପାର୍କଟା ବହୁତ ଖୁସି ଲାଗୁଛି।
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ ଯେ କ'ଣ କହିବେ, ଆଜି ଯେଉଁଭଳି ଭାବରେ ମାନେ ସହରର ଛାପ ଆଜି ଗାଁରେ ଦେଖିବାକୁ ମିଳୁଛି, ଏ ଯେଉଁ ସଦାବାଜି ତୋଟା, କେମିତି କ'ଣ କହିବେ?
ମୁଁ ଦେବାଶିଷ ଷଡ଼ଙ୍ଗୀ। ଏଇଟା ସଦାବାବାଜୀ ତୋଟା, ବିକଶିତ ସଦାବାବାଜୀ ତୋଟା। ଏଇଟା 2005 ମସିହାର ସଦାବାବାଜୀ ତୋଟା ନୁହଁ, ଏଇଟା 2023 ମସିହାର ସଦାବାବାଜୀ ତୋଟା। ତେଣୁ ଆପଣ ସେତେବେଳେ ଦେଖିଥିବେ ଏ ଅଞ୍ଚଳର କଥା, ଏବେ ଦେଖୁଛନ୍ତି ଏ ବିକଶିତ ଅଞ୍ଚଳର। ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗ୍ରାମାଞ୍ଚଳର ଉନ୍ନତି ହେଉଛି, ଓଡ଼ିଶାର ବିକାଶର ପ୍ରତିଛବି ଏଇଠି ଆପଣମାନେ ମାଧବ ଭଳି ଏକ ଗାଁ ଗହଳି ଜାଗାରେ ସହରର ପ୍ରତିଛବି ଏଠି ଦେଖୁଥିବେ। ଏଇଟା ଗୋଟେ କମ୍ପାକ୍ଟ ପ୍ରୋଜେକ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଥିପାଇଁ ଏଠି ଆପଣମାନେ ପିଲାମାନଙ୍କୁ ଆଣି ସନ୍ଧ୍ୟାବେଳେ ପାର୍କରେ ବୁଲିଲାର ଖୁସି ନେଇପାରିବେ।
ତା ସାଙ୍ଗରେ ସେଠି ବୋଟିଂ କରିପାରିବେ। ତା ସାଙ୍ଗରେ ଆମର ସ୍ୱାଧୀନତା ସଂଗ୍ରାମର ପୁରା ଛାପ ଏଠି ଅଛି। କାରଣ ମହାତ୍ମା ଗାନ୍ଧୀଙ୍କର ସେଇ ଯେଉଁ କଥା ଆଜି ମନେ ପଡ଼େ, ଗ୍ରାମାଞ୍ଚଳର ଉନ୍ନତି ହେଉଛି ପ୍ରକୃତ ଭାରତବର୍ଷର ଗଣତନ୍ତ୍ରର ଆତ୍ମାର ଉନ୍ନତି। ତେଣୁ ଆମର ଦାଣ୍ଡି ଯାତ୍ରାଠୁ ଆରମ୍ଭ କରି ସ୍ୱାଧୀନତା ସଂଗ୍ରାମର ସମସ୍ତ ବିଷୟ ଜଣେ ଚାହିଁଲେ, ଜଣେ ରିସର୍ଚ୍ଚ ବି କରିପାରିଲେ ତା ଉପରେ କରିପାରିବ, ଯେଉଁ ପ୍ରକାର ବ୍ୟବସ୍ଥା ହେଇଛି। ତା ସାଙ୍ଗେ ରିସୋର୍ଟ ହେଇଛି, ସେଠି ଜଣେ ରେଷ୍ଟ ରୁମ୍, ରିସୋର୍ଟ ତ ନୁହଁ, ରେଷ୍ଟ ରୁମ୍ ହେଇଛି, ଜଣେ ବିଶ୍ରାମ ନେଇପାରିବ, ଏଠି ବୋଟିଂ କରିପାରିବ, ସବୁକିଛି ଗୋଟେ କମ୍ପାକ୍ଟ ପ୍ରୋଜେକ୍ଟ ଏଇଟା।
ଆଜି କ'ଣ ତାର ଉଦ୍ଘାଟନ?
ଆଜି ଏଇ ଉଦ୍ୟାନଟି ସମର୍ପିତ ହେଲା ଅଞ୍ଚଳବାସୀଙ୍କର ଉଦ୍ଦେଶ୍ୟରେ।
ନମସ୍କାର ହେଇକି ସାର୍ ପଳେଇ ଆସିବେ। ବର୍ତ୍ତମାନ ମାନ୍ୟବର ବିଧାୟକ ମହୋଦୟ ଆସୁଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି ସେ ଆଗ ସମସ୍ତଙ୍କୁ ଟିକେ ଆସି ତାଙ୍କୁ ତାଙ୍କର ନିଜର ବକ୍ତବ୍ୟ ପଦେ ଅଧେ।
ଦୟାକରି ବସନ୍ତୁ। ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଖୁବ୍ କମ୍ ସମୟ ଭିତରେ ଆପଣମାନେ ସମସ୍ତେ ଆସି ଏକତ୍ର ହୋଇଛନ୍ତି। ମୁଁ ସମସ୍ତେ ଦେଖୁଥିଲି, ପ୍ରାୟ ପ୍ରତି ପଞ୍ଚାୟତରୁ, 23ଟି ଯାକ ପଞ୍ଚାୟତରୁ ସମସ୍ତ ପ୍ରତିନିଧି ଆସିଛନ୍ତି। ଜିଲ୍ଲା ପରିଷଦ ମୁଁ ଦେଖିବି ଆମର ନିରନ୍ତର ମହାପ୍ରଭୁ ବସିଛନ୍ତି ଏବଂ ଯାହାଙ୍କ ପାଇଁ ଆପଣ ଏ କାର୍ଯ୍ୟ ସବୁ ସଫଳ ହେଇଛି, ସେ ହେଉଛନ୍ତି ଆପଣଙ୍କର ପୂର୍ବତନ ତହସିଲଦାର, ଯିଏକି 2 ଦିନ ତଳେ ରିଲିଭ୍ ହେଇଛନ୍ତି, ଶ୍ରୀଯୁକ୍ତ ବିଦ୍ୟାଧର ପତି ମହୋଦୟ, ସେ ମଧ୍ୟ ଅଛନ୍ତି। ଏବଂ ୟା ପଛରେ ଯିଏ ଅଛି, ଏଇ କାର୍ଯ୍ୟକୁ ଜଣେ ଯେ ଟଙ୍କା ଦେଇଦେଲେ କାମ ହୋଇଯାଏ ତା ନୁହେଁ, କିନ୍ତୁ ଆକୁ ଆନ୍ତରିକ ସହିତ ନେଇ ନିଜ ଘର ଭଳି ଦେଖି ୟାକୁ ଗୋଟେ ବଡ଼ ସୁନ୍ଦର ରୂପ ଦେବା ଏବଂ ଏ ପରିକଳ୍ପନା କରିବା ଏବଂ ଟଙ୍କା ଖାଲି ଖାଇଦେଲେ କାମ ହେଇଯାଏନି। ଲକ୍ଷ ଲକ୍ଷ ଲୋକ ଟଙ୍କା ଅଛି ଲୋକଙ୍କ ପାଖରେ, କାମ କରିପାରୁନାହାନ୍ତି। କିନ୍ତୁ ଯେତିକି ପଇସା ଦିଆହେଇଛି ଏବଂ ତାଙ୍କ ନିଜ ଚେଷ୍ଟା, ସିଏ ହେଲେ ଏର ପ୍ରକୃତ ବିନ୍ଧାଣୀ ପୂର୍ବତନ ଅଧ୍ୟକ୍ଷା ଶ୍ରୀମତୀ କଳ୍ପନା ପାଣିଙ୍କ ସ୍ୱାମୀ ଶ୍ରୀଯୁକ୍ତ ଆଦିତ୍ୟ ପାଣି ମହୋଦୟ ଏବଂ ତାଙ୍କ ସହିତ ଆଉ ଅଛନ୍ତି ଏ ପାଖ ପଞ୍ଚାୟତର ଶ୍ରୀ ଅଭିମନ୍ୟୁ ସାହୁ ମହୋଦୟ, ସେ ମଧ୍ୟ କିଛି ପରିମାଣ ସାହାଯ୍ୟ କରିଛନ୍ତି। ବାକି ପ୍ରାୟ ନିଆଳି ମାଧବ ଅଞ୍ଚଳର ସମସ୍ତ ବ୍ୟକ୍ତି, ବିଶେଷ ପ୍ରଧାନ ସାହି, ତେଲିପାଟଣା, ରତନପୁରର ସମସ୍ତ ଯୁବକ ଏବଂ ମୁରବୀମାନେ ମଧ୍ୟ ଏଥିରେ ଅଂଶଗ୍ରହଣ କରି କାର୍ଯ୍ୟ କରିଛନ୍ତି। କାନୁ ପଶୁପାଳକ ଯାହା ହଉ, ସେ ମଧ୍ୟ ବହୁତ ସମୟ ଏଥିରେ ଦେଇପାରିଛନ୍ତି। ତେଣୁ ଟଙ୍କା ଦେଇଦେଲେ ଖାଲି କାମ ହୁଏନି, କିନ୍ତୁ କାମ କରିବା ପାଇଁ ଯେଉଁ ଉତ୍ସାହ, କାମ କରିବା ପାଇଁ ଯେଉଁ ଆଦର୍ଶ ଦରକାର, କାମ କରିବା ପାଇଁ ଯେଉଁ ବିନ୍ଧାଣୀ ଦରକାର, ତାକୁ ହିଁ ଆଦିବାବୁ, ଅଭିନୟ ଆଉ କାନୁ ମିଶି ତିଆରି କରିଛନ୍ତି। ତାଙ୍କୁ ଅଶେଷ ଧନ୍ୟବାଦ। ଆଉ ତାପରେ ଏ ତହସିଲଦାର ମହୋଦୟ ଆମକୁ ଯେଉଁ ସହଯୋଗ କରିଛନ୍ତି ଜାଗା ଦେବାରେ। ଆଉ ଗୋଟେ ବଡ଼ କଥା ହେଉଛି, ଆପଣ ଦେଖୁଛନ୍ତି 5T ସରକାର, 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ ଆସିଥିଲେ ମାଧବ ଏବଂ ସିଏ ମଧ୍ୟ ମାଧବ ମନ୍ଦିର ପାଇଁ 4 କୋଟି 80 ଲକ୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱାରା ତାକୁ ମଞ୍ଜୁର କରିଛନ୍ତି। ତାର କାର୍ଯ୍ୟକ୍ରମ ମଧ୍ୟ ଶୀଘ୍ର ଆରମ୍ଭ ହେବ। ଏବଂ ଏଇ ଯେଉଁ ମନ୍ଦିର, ଏଇ ଯେଉଁ ପାର୍କଟେ ହେଇଛି, ମୁଁ ସମସ୍ତ ଏ ଅଞ୍ଚଳ ସମସ୍ତ ଅଧିବାସୀଙ୍କୁ ଅନୁରୋଧ କରିବି, ସେମାନଙ୍କର ପ୍ରତ୍ୟେକ ସାଂସ୍କୃତିକ କାର୍ଯ୍ୟକ୍ରମ, ତାଙ୍କର ବିବାହ ବ୍ରତ ସବୁ ଏଇଠି କରନ୍ତୁ ଏବଂ କିଛି କିଛି ଅନୁଦାନ ଦେଲେ ଏଇ ଅନୁଷ୍ଠାନଟି ଆଗେଇ ଯିବ। ଏବଂ ଆମେ ଆଶା କରୁଛୁ ଆଗକୁ ଯାହା ବାକି ରହିଲା ଆଗାମୀ ବର୍ଷ ମୁଁ ନିଶ୍ଚୟ ପୂରଣ କରିବି ଏ ପ୍ରତିଶ୍ରୁତି ଦେଇ ପୁଣି ଆପଣମାନେ ସମସ୍ତେ ବିଭିନ୍ନ ପଞ୍ଚାୟତରୁ ଆସିଥିବାରୁ, ସମସ୍ତେ ସହଯୋଗ କରିଥିବାରୁ ଏବଂ ଏ ସନ୍ଧ୍ୟା ହେବା ପରେ ବି ଆମେ ସକାଳ 9ଟାରୁ କାର୍ଯ୍ୟ ଆରମ୍ଭ କରିଛୁ, ଏପର୍ଯ୍ୟନ୍ତ ମଧ୍ୟ ଭଲ ଲାଗୁଛି। କାହିଁକି ନା ଆପଣମାନେ ଶହ ଶହ ସଂଖ୍ୟାରେ ଏଠି ପହଞ୍ଚିଛନ୍ତି ଏବଂ ଆକୁ ମଧ୍ୟ ସମସ୍ତେ ଏଇ କାର୍ଯ୍ୟ କେମିତି କ'ଣ ହେଇଛି ତାକୁ ଦେଖୁଛନ୍ତି। ପୁଣି ସମସ୍ତଙ୍କୁ ଧନ୍ୟବାଦ ଦେଇ ମୁଁ ଆଦିବାବୁଙ୍କୁ ଦେବି, ସେ ସଭାକୁ ଆଗେଇ ନିଅନ୍ତୁ। ମୁଁ ୟାକୁ ଏଠୁ ଅନ୍ୟ ଏକ କାର୍ଯ୍ୟରେ ଯିବି, କାରଣ ମୋର ଅନ୍ୟ ଏକ କାମ ଅଛି ଯାହାକି ଜାଣିଛନ୍ତି ଆଦିବାବୁ। ମୁଁ ତାଙ୍କୁ ବାଟରେ କହୁଥିଲି, ତେଣୁ ମୁଁ ଯିବି। ଆପଣମାନେ ସମସ୍ତେ ଉପଭୋଗ କରନ୍ତୁ ଏବଂ ଆଜିର ସାଂସ୍କୃତିକ କାର୍ଯ୍ୟକ୍ରମକୁ କାମକୁ ସମସ୍ତେ ଅଙ୍ଗେ ଅଙ୍ଗେ ଉପଭୋଗ କରନ୍ତୁ। ଏହା କହି ଏହା ଏକ ପର୍ଯ୍ୟଟନ ସ୍ଥଳ ମାନ୍ୟତା ପାଇଛି। ଆମେ ସମସ୍ତେ ମିଶି ଆକୁ ଆହୁରି ଆଗକୁ ବଢ଼େଇ ନେବା ଏବଂ ଆଗକୁ ଆହୁରି ସୌନ୍ଦର୍ଯ୍ୟମୟ କରିବା ଏ ଆଶା ରଖି ପୁଣି ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେଇ ଭାଷଣ ସାଙ୍ଗ କରୁଛି। ଜୟ ମାଧବ, ଜୟ ମାଧବ, ଜୟ ମାଧବ।
ମାଧବାନନ୍ଦ ଜୀଉଙ୍କର ପାଦ ତଳେ ମୋର ପ୍ରଣାମ। ଏଇଟା ଆମ ଘର ପାଖ ମାଧବ।
ପିଲାବେଳୁ ଆମେ ଏଇ ଯୋଉଠି ଆଜି ବସିଛେ, ଆପଣମାନେ ସମସ୍ତେ ଏକାଠି ହେଇଛନ୍ତି, ସେଇଟା ଆମ ପାଇଁ ସଦା ବାବାଙ୍କ ତୋଟା ବୋଲି ଥିଲା। ପିଲାବେଳୁ ଆମେ ଶୁଣୁଥିଲୁ, ବେଳେବେଳେ ଏଠି ବୁଲିବାକୁ ମଧ୍ୟ ଆସିଛୁ। ଛୋଟବେଳେ ମାଧବରେ ଯାତ୍ରା ହେଲେ ଏପଟେ ବସି ଚାଲିଯାଉ। ଏଇଟା ବହୁତ ଖରାପ ହେଇ ପଡ଼ିଥିଲା। ଯାହା ହଉ, ଆଜି ଯାହା କିଛି ଘଟିଛି ଏହାର ପରିବର୍ତ୍ତନ, ସେଟା କାନରେ ଶୁଣାଯାଇଥିଲା, ଆମେ ବି ଶୁଣିଥିଲୁ, ଆଜି ସେଇଟା ଆଖିରେ ଦେଖିଲୁ। ଏବଂ ସେଥିପାଇଁ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ଆଦିତ୍ୟ ପାଣି ମହୋଦୟ ତାକୁ ବହୁତ, ପ୍ରଫେସର ପ୍ରମୋଦ କୁମାର ମଲ୍ଲିକ ମୋର ବଡ଼ ଭାଇ, ମୋର ଡାକ୍ତର ଭାବରେ, ପ୍ରଫେସର ଭାବରେ ଏବଂ ଆମ ଅଞ୍ଚଳର ମାନ୍ୟବର ବିଧାୟକ, ତାଙ୍କର ଚେଷ୍ଟା, ଆଦିବାବୁଙ୍କର ନିଷ୍ଠା, ଏ ଦୁଇଟା ଯାକ ମିଶି ମୁଁ ଯାହା ଶୁଣୁଥିଲି, ତହସିଲଦାର ମହୋଦୟ ମଧ୍ୟ ବିଦ୍ୟାଧର ପତି ଯେ ଥିଲେ, ଏବେ ଏଠୁ ଯାଇଛନ୍ତି, ସେ ମଧ୍ୟ ଏହାର ଟ୍ରଷ୍ଟର ମୁଖ୍ୟ ଦାୟିତ୍ୱରେ ଥିଲେ ଏବଂ ସେ ମଧ୍ୟ ଅନେକ ସହଯୋଗ କରିଛନ୍ତି, ଯୋଉଥିପାଇଁ ଏଇଟା ଆଜି ଏଇଠି ପରିଣତ ଏଇଭଳି ଭାବରେ ପରିବର୍ତ୍ତିତ ହେଇଛି। ଏବଂ ଆଗକୁ ଆଜି ଏଟାକୁ ଦେଖିଲା ପରେ ବୁଲିକିରି ଟିକେ ମୁଁ ଚିନ୍ତା କରୁଛି ନିଜେ ଯେ ଆମେ ଆକୁ ଏଭଳି ଗୋଟେ ଜାଗାକୁ ନବୁ, ସମଗ୍ର ଓଡ଼ିଶା ନୁହେଁ, ଭାରତ ବର୍ଷରେ କେମିତି ଏହାର ଗୋଟେ ସ୍ଥାନ ହବ। ସେଟା ହୁଏତ ହିନ୍ଦୀ ସିନେମା ହେଇପାରେ, ତେଲୁଗୁ ସିନେମା, ସାଉଥ ଇଣ୍ଡିଆନ ସିନେମା ହେଇପାରେ ବା ବଙ୍ଗାଳୀ ସିନେମା ବି ହେଇପାରେ। ଏଇଠି ସେଇଭଳି କିଛି ଘଟଣା ଘଟିବ ଯୋଉଟାକି ସମଗ୍ର ଭାରତ ବର୍ଷରେ ଜଗନ୍ନାଥଙ୍କର ମାମୁଁଘର ଭାବରେ ଏଇଟା ବର୍ତ୍ତମାନ ଧୀରେ ଧୀରେ ସମଗ୍ର ଭାରତ ବର୍ଷରେ ପରିଚିତ ହେଲାଣି। ଏବଂ କଳା କ୍ଷେତ୍ରରେ ମଧ୍ୟ ଏହାର ଯୋଉଟା କହୁଥିଲେ ୟାକୁ ଆମର ଚେୟାରମ୍ୟାନ ଉମେଶ ବେହେରା ମହୋଦୟ ଯେ ଏଇଟାକୁ ହେଉଛି ଯେ ବହୁତ ତାକୁ ଉପଭୋଗ କରିବେ, ଏଠିକି ଆସିବେ, ଦେଖିବେ। ଏଇଟା ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି, ବିଧାୟକ ପ୍ରଫେସର ମଲ୍ଲିକ କହୁଥିଲେ। ଏଇଟା ସେଇଭଳି ଭାବରେ ବହୁତ ଆଗକୁ ଯିବ ଆହୁରି। ଏଇଟା ବହୁତ କମ ବର୍ତ୍ତମାନ ଯାଇଛି, ସେଇଟା ଯେତିକି ହେଇଛି ଆହୁରି ବହୁତ ଆଗକୁ ନିଶ୍ଚୟ ଯିବ। ଏଇ ବିଶ୍ୱାସ ସହିତ ଆପଣମାନଙ୍କୁ ଧନ୍ୟବାଦ ଜଣାଇ, ଏତେ ସଂଖ୍ୟାରେ ଆସିଛନ୍ତି, ଉତ୍ସାହିତ କରିଛନ୍ତି ପ୍ରଫେସର ମଲ୍ଲିକକୁ ଏବଂ ତା ସହିତ ଆମର ଆଦିତ୍ୟ ବାବୁଙ୍କୁ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ଉମେଶ ଚନ୍ଦ୍ର ବେହେରା, ପଞ୍ଚାୟତ ସମିତି ଅଧ୍ୟକ୍ଷ, ନିଆଳି।
ଯେ କ'ଣ କହିବେ, ଏ ଯେଉଁ ଶହୀଦ ଉଦ୍ୟାନ ଆଜି ଯେଉଁ ଉଦ୍ଘାଟନ ହେଲା, ଏଇଟା କ'ଣ କ'ଣ ସବୁ ଆ ଭିତରେ ରହିଛି, କେମିତି?
ଶହୀଦ ଉଦ୍ୟାନ ଯାହାକି ଏ ଅଞ୍ଚଳ ପାଇଁ ଗୋଟେ ବହୁତ ବଡ଼ ଉଦ୍ୟାନ ହେଇ ରହିଛି। ଏହାକୁ ଆଜି ଆମର ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ କୁମାର ମଲ୍ଲିକ ମହୋଦୟ ଉଦ୍ଘାଟନ କଲେ। ସେ ମଧ୍ୟ ଆ ପାଇଁ ବହୁତ ଚେଷ୍ଟିତ ଥିଲେ। ମାଧବରେ ଆମର ଯେଉଁ ଅଛି ଜଗନ୍ନାଥଙ୍କର ମାମୁଁ ଘର ମାଧବ ମନ୍ଦିରରେ, ଇଏ ହେଉଛି ମାଧବ ମନ୍ଦିରର ଜାଗା, ତା ଟ୍ରଷ୍ଟି ଏଇଟାକୁ ଇଏ କରୁଛନ୍ତି। ଏଠି ଯେଉଁମାନେ ନିଆଳି ଅଞ୍ଚଳ ଯେଉଁ ଲୋକମାନେ ଆସିବେ ବୁଲାବୁଲି କରିବା ପାଇଁ ପ୍ରକୃଷ୍ଟ ଜାଗା ହେଇଛି। ଏଠି ମଧ୍ୟ ସମସ୍ତେ ବୁଲାବୁଲି କରିବା ସହିତ ଭୋଜି ଭାତ ମଧ୍ୟ କରିପାରିବେ। ସେଥିପାଇଁ ଆର ସବୁ ବ୍ୟବସ୍ଥା କରାଯାଇଛି। ଯେଉଁମାନେ କୋଣାର୍କ କିମ୍ବା ପୁରୀ ଯିବେ, ସେଇଠି କିଛି ସମୟ ଆଦିରେ କଟେଇକି ଗଲେ ସେମାନଙ୍କୁ ବହୁତ ଭଲ ଲାଗିବ ବୋଲି ଆମର ଆଶା।
ଗୋଟେ ଆମ୍ବ ବଗିଚାରେ ଆଜି ଯେଉଁଭଳି ଭାବେ ଗୋଟେ ଉଦ୍ୟାନ ତିଆରି ହେଇଛି, କେମିତି ଲାଗୁଛି ଆଜି?
ଏଇଟା ଆମ ପିଲାବେଳୁ ଆମେ ସଦା ବାବାଙ୍କ ତୋଟା ବୋଲି କହୁଥିଲୁ, ଶୁଣୁଥିଲୁ, ଆସୁଥିଲୁ। ଏବେ ଯାହା ହେଇଛି, ଏଇଟା କେବଳ ସାରା ଓଡ଼ିଶା ତ ନୁହେଁ, ସମଗ୍ର ଭାରତ ବର୍ଷରେ ମଧ୍ୟ ଆମର ମାଧବାନନ୍ଦ ଜୀଉଙ୍କର ମହିମାକୁ ଖ୍ୟାତ କରିବା ସହିତ ପର୍ଯ୍ୟଟନ ଦିଗରେ ମଧ୍ୟ ଗୋଟେ ବଡ଼ କାମ କରିବ, ଯେଉଁଟାକି ଏଇଠି ସବୁ ଯିବେ, ଏଇପଟ ଦେଇ ପୁରୀ କୋଣାର୍କ ଯିବେ, ସେମାନେ ଜଗନ୍ନାଥଙ୍କ ମାମୁଁ ଘର ମାଧବାନନ୍ଦ ଜୀଉଙ୍କ ପାଖକୁ ଆସିବେ। ତା ସହିତ ଏଇ ଯେଉଁ ଉଦ୍ୟାନଟି କରାହେଲା, ସେଇଟାରେ ସେମାନେ ବେଶ କିଛି ସମୟ କଟେଇ ପାରିବେ, ଏଠିକାର କଥା ଦେଖିପାରିବେ, ଜାଣିପାରିବେ। ସେଥିପାଇଁ ଏଇଟା ବହୁତ ସାହାଯ୍ୟ କରିବ ସାରା ଓଡ଼ିଶା ଏବଂ ଓଡ଼ିଶା ବାହାରେ ଭାରତବର୍ଷ ପାଇଁ।
ସାର୍, କହିବେ କି ଏଇଟା କେତେ ରମଣୀୟ ଲାଗୁଛି, କେତେ ଗୋଟେ ଗାଁ ଗାଉଁଲି ପରିବେଶରେ ଯେଉଁଭଳି ତୋଟା ରହିଛି, କେତେ ରମଣୀୟ ଲାଗୁଛି, କେତେ ଗାଁ ପରିବେଶ କେତେ ସୁନ୍ଦର ଲାଗୁଛି?
ଏଇଟା ତ ବହୁତ ଖରାପ ଅବସ୍ଥାରେ ପଡ଼ିଥିଲା, ବର୍ତ୍ତମାନ ଆଉ ସେଇଟା ପରିସ୍ଥିତି ସେଇଆ ନାହିଁ। ଅନେକ କିଛି ଏହାର ଉନ୍ନତିକରଣ କରାହେଇଛି, ଅନେକ କିଛି କାର୍ଯ୍ୟକ୍ରମ ବି କରାହେଇଛି ଏବଂ ଏଇଟା ଆହୁରି ଆଗକୁ ବହୁତ ବେଶୀ ଯିବ ଏବଂ ଆହୁରି ବହୁତ ଲୋକଙ୍କ ଦ୍ୱାରା ବି ଆଦୃତ ହେବ।